ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଢେଙ୍କାନାଳର ବାଇପାସ୍ ପାଖରେ, ଯେଉଁଠାରେ କି ଦେଖିପାରୁଥିବେ ସିଧାସଳଖ ଭାବରେ ମା ବିରାଜମାନ ଅଛନ୍ତି ସ୍ୱୟଂ ପାହାଡ଼ ଭିତରେ। ଦେଖିପାରୁଥିବେ ସୁନ୍ଦର କାରୁକାର୍ଯ୍ୟ ଭିତରେ ମାଙ୍କୁ ସୁସଜ୍ଜିତ ଭାବରେ କିଭଳି ଭାବରେ ରଖାଯାଇଛି। ଆମ ପାଖରେ ସିଧାସଳଖ ଅଛନ୍ତି କମିଟିର ମେମ୍ବର। ଚାଲନ୍ତୁ ସିଧାସଳଖ ଭାବରେ ପଚାରି ବୁଝିବା ଯେ କିଭଳି ଭାବରେ ମାଙ୍କୁ ଏତେ ସୁନ୍ଦର ଭାବରେ ରଖିଛନ୍ତି, କାହିଁକି ଭିତରେ ରଖିବାକୁ ସେ ଇଚ୍ଛା କଲେ, କ'ଣ ଏହାର ଦୃଶ୍ୟ କେମିତି କ'ଣ ତିଆରି କରୁଛନ୍ତି, କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏହାକୁ ତିଆରି କରି। ଚାଲନ୍ତୁ ସିଧାସଳଖ ତାଙ୍କ ସାଙ୍ଗେ କଥା ହେଇକି ପଚାରି ବୁଝିବା। ଆମ ପାଖରେ ସିଧାସଳଖ ଅଛନ୍ତି ଜଣେ ମ୍ୟାଡାମ, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେ ଏହି ଦୃଶ୍ୟ ଦେଖି କେତେ ଖୁସି ଅନୁଭବ କରୁଛନ୍ତି, ମାଙ୍କୁ ଦର୍ଶନ କରିକି କିଭଳି ଭାବରେ ସେ ଅନୁଭବ କରୁଛନ୍ତି।
ଉଁ ଉଁ ଏଇ ଉପରକୁ ମା, ଗଡ଼ିଶ ଗଡ଼ିଶ
ମ୍ୟାଡାମ, ପ୍ରଥମତଃ ଆପଣଙ୍କୁ ସ୍ୱାଗତ ଜଣାଉଛି ରୂପାଥାଳି। ଆପଣ
ସନ୍ଧ୍ୟାରାଣୀ ଗାୟଣ, ଢେଙ୍କାନାଳବାସୀ ଆମେ ସବୁ ବର୍ଷ ଏଇ ଅପେକ୍ଷାରେ ରହିଥାଉ ଯେ କେବେ ଲକ୍ଷ୍ମୀ ପୂଜା ଆସିବ।
ଏଇଠି। ଆଇଲା ଆଇଲା ଆଇଲା, ହେତି ହାଇ ମ
ହେଲା କୋଭିଡ।
ଦର୍ଶନ କରିକି ଏଭଳି ଦୃଶ୍ୟ ଦର୍ଶନ କରି କେମିତି କଣ ଲାଗୁଛି?
I ତ ପଛଆଡ଼େ କୋଉ ହାଁ ସେପଟିକି। ହଁ,
ଆମେ ତ ବହୁତ ଖୁସି। ସେମିତି ମାଆଙ୍କୁ ଏତେ ବର୍ଷ ପରେ, ବର୍ଷକୁ ଥରେ ମା କୁମାର ପୂର୍ଣ୍ଣିମା ଦିନ ଆସିଲେ ଢେଙ୍କାନାଳ ପୁରା ଲକ୍ଷ୍ମୀଙ୍କ ପୁରା ଆଗମନରେ ବହୁତ ସୁନ୍ଦର ଲାଗେ।
ଆହୁରି ଆଗକୁ, ଆହୁରି ଆଗକୁ, ପାଣିରେ। ହଁ, ସେଇଟା।
ପୁରା ଢେଙ୍କାନାଳ ମାର୍କେଟ ପୁରା ଦେଖିଲା ଭଳିଆ, ସମସ୍ତେ ବହୁତ ଦୂରରୁ ବି ଲୋକ ଆସନ୍ତି ବୁଲିବା ପାଇଁ। ଆମେ ବହୁତ ଖୁସି ହଉ ଦେଖିକି ଆଉ ପୂଜାର।
ଏ ମାଛ ପୋତିକି ରହିଛନ୍ତି ବାପା, ମାଛ
ଆପଣ
ମୋ ନାଁ ରଞ୍ଜନ ଗାୟନ।
ପୋତିକି ରହିଛନ୍ତି।
ଆମ ଢେଙ୍କାନାଳରେ ମା ଲକ୍ଷ୍ମୀଙ୍କର ବିରାଜମାନ କରିଛନ୍ତି। ବହୁତ ସାଜସଜା ତୋରଣରେ ଆମ ସହର ଝଲକୁଛି।
ଏଇଠି ଏଇଠି ଛୋଟିଆ ଗଡ଼ିଶଟେ ଏଇ ପା, ଏଇ କଡରି ପାଖରେ।
ବାହାରୁ ବହୁତ ଭକ୍ତ ଆମ ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ଜନଗହଳିପୂର୍ଣ୍ଣ ଇଏରେ ଆମ ଢେଙ୍କାନାଳ ସହର ବହୁତ ସୁନ୍ଦର ଲାଗୁଛି।
ହଁ, ଏଇ ଏଇ
ଲୋକମାନେ ବହୁତ ଆନନ୍ଦ ନେଉଛନ୍ତି।
ସେନ ଖେଳେଇ ଦେ, ବାହାରିବେ ସବୁ।
ଆମେ ମଧ୍ୟ ବହୁତ ଆନନ୍ଦିତ ଏସବୁ ଦେଖି।
ଢେଙ୍କାନାଳ ଛାଡ଼ିକି
ସେମାନଙ୍କ ପାଇଁ ତ ଆମ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ କେଉଁ ରାସ୍ତାରେ ଯିବେ, କେଉଁ ରାସ୍ତାରେ ଆସିବେ, କେଉଁଠି ପାର୍କିଂ କରିବେ, ଆମର SP ସାହେବ ବହୁତ ସୁନ୍ଦର ତାର ପରିଚାଳନା କରିଛନ୍ତି। ଆଉ ସେଥିପାଇଁ ଲୋକମାନେ ବି ହଇରାଣ ହୁଅନ୍ତେ। ବଜାର ମଧ୍ୟକୁ ପ୍ରବେଶ କରିକି ବହୁତ ନିକଟରୁ ମାଆଙ୍କୁ ଦର୍ଶନ କରିକି ବହୁତ ଆନନ୍ଦିତ ଅଛନ୍ତି ଲୋକମାନେ।
ଆଜ୍ଞା।
ପରିଚୟ
ବାପୁନ,
କୋଉଠୁ ଆସୁଛନ୍ତି?
ନୃସିଂହ ବଜାର, ପଦମପୁର।
ପଦ୍ମପୁରରୁ ଆସୁଛନ୍ତି, ଏତେ ବାଟ ଛୁଟି ଆସିଛନ୍ତି ଢେଙ୍କାନାଳକୁ, କାହିଁକି ଆସିଛନ୍ତି?
ଆଜ୍ଞା, ଏଇଟା ଓଡ଼ିଶା ପ୍ରସିଦ୍ଧ, ଓଡ଼ିଶା ଫେମସ୍। ଆମେ ପ୍ରତିବର୍ଷ ଆସୁ, ନୂଆ ନୂଆ ଜିନିଷ ଦେଖୁ। ଏ ସୁନ୍ଦର ଆକର୍ଷଣ ଦେଖି ଆମକୁ ବହୁତ ଭଲ ଲାଗେ। ଆମେ ବି ଚାହୁଁଛୁ ଏମିତି ଅନୁଷ୍ଠାନ ଆହୁରି ଆଗକୁ ବଢ଼ି ରହୁ, ବୁଝିପାରିଲେ? ବହୁତ ଭଲ ଲାଗୁଛି। ଏଇଟା ପ୍ରଥମ ଆସି ପହଞ୍ଚିଲେ ଏଇଠି।
ଆପଣ ଏଠିକି ଏନ୍ଜୟ ଯୋଉମାନେ ଆସିନାହାନ୍ତି ଆପଣଙ୍କ ଏରିଆରେ
ନିଶ୍ଚିନ୍ତ ଏନ୍ଜୟ କରିପାରିବେ। ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି ଯେ ସେମାନେ ଆସନ୍ତୁ, ନିଜ ଏନ୍ଜୟଟା କରନ୍ତୁ। ଏଇଟା ଓଡ଼ିଶା ଫେମସ୍ ଅଛି ଆମର।
ମୋ ନାଁ ଟୁଲୁ, ସାଲେପୁର।
କୋଉଠୁ ଆସୁଛନ୍ତି? ଏତେ ଦୂରରୁ ଆସୁଛନ୍ତି, କଣ ଦର୍ଶନ କରୁଛନ୍ତି,
ଆସିଛୁ ଢେଙ୍କାନାଳ ପ୍ରସିଦ୍ଧ ଜାଗାଟା ଦେଖିବାକୁ ଆସିଛୁ ଆଉ।
କଣ କଣ ଦେଖିଲେଣି?
ଏଇଟା ଷ୍ଟାର୍ଟିଂ ଫାଷ୍ଟ ଆରମ୍ଭ ହେଲା ଏଇଟା।
ଆଚ୍ଛା, ଏଇଟାରୁ କଣ କଣ ଦେଖିଲେ, କେମିତି କଣ ଲାଗୁଛି?
ଏଇଟା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ନୂଆ ଜିନିଷ ବି ଦେଖିବାକୁ ମିଳୁଛି ସବୁ। ଜରିରେ ଗେଟ୍ଟା ହେଇଛି, ସେମିତି ଦେଖିବାକୁ ଭଲ ଲାଗୁଛି ଆଉ।
କଣ କଣ ଦେଖିବେ ବୋଲି ଆଶା କରୁଛନ୍ତି, କଣ କେମିତି ଲାଗୁଛି ଢେଙ୍କାନାଳ?
ବହୁତ ଭଲ ଲାଗୁଛି ଜାଗାଟା, ବହୁତ ମାନେ ତାର କାମ ହେଇଛି ଭଲ, କାରିଗରୀ କାମ ଭଲ ହେଇଛି, ଦେଖିବାକୁ ଭଲ ଲାଗୁଛି।
କେତେ ଜଣ କଣ ଆସୁଛନ୍ତି?
ଆମେ 7-8 ଜଣ ଆଇଛୁ ଆଜ୍ଞା।
ଏତେ ଦୂରରୁ କାହିଁକି ଭାବିଲେ ଯେ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ଦେଖିବେ?
ଏଇଟା ପ୍ରସିଦ୍ଧ, ମାନେ ଶୁଣିଛୁ ଆମେ, କେବେ ଆସିନୁ, ସେଇଥିପାଇଁ ଫେମସ୍ ଅଛି ଆଉ ଦେଖିବାକୁ।
ୟା ପରେ ପରେ କଣ ସବୁ ଦେଖିବେ, କେତେ ସବୁ ଖୁସି ହେବେ, ସେଇଟା ତା ବିଷୟରେ କଣ କହିବାକୁ?
ସବୁ ମେଢ଼ ଆମେ ଦେଖିକି ଯିବୁ, ଆସିଛୁ ଆଉ ବହୁତ ଦୂର।
ଯୋଉମାନେ ଆସିନାହାନ୍ତି ତାଙ୍କ ପାଇଁ କଣ କହିବାକୁ ଚାହିଁବେ?
ମୁଁ କହୁଛି ଆପଣମାନେ ସମସ୍ତେ ଆର ସପ୍ତାହକୁ ଆସନ୍ତୁ ଆଜ୍ଞା, ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ।
ଏଥର ଆସନ୍ତୁ।
ମୁଁ ସୁରେନ୍ଦ୍ର କୁମାର ମିଶ୍ର, ସଭାପତି, କଲେଜ ବଜାର, ଢେଙ୍କାନାଳ।
ମାଙ୍କୁ କେତେ ବର୍ଷ ଧରି ପୂଜା ଅର୍ଚ୍ଚନା କରନ୍ତି?
ଆମେ ଆଜକୁ 65 ବର୍ଷ ହେଲା, 1958 ମସିହାରେ ଆରମ୍ଭ ହୋଇଥିଲା ଆମର ପୂଜା।
ଏଇ ଯୋଉ ଡେକୋରେସନ ଦେଖୁଛନ୍ତି, ବରଫ ପାହାଡ ଭିତରେ ମାଙ୍କୁ ଦର୍ଶନ କରୁଛନ୍ତି ଦର୍ଶକମାନେ, କଣ କହିବେ?
ଏଠି ତ ମାଆଙ୍କ ତ ପୂଜା ହେଉଛି, ଆମେ ଦେଖାଉଛୁ ଏଠି କୈଳାସ ପର୍ବତ ହିମାଳୟରେ ଆଉ ପ୍ରଭୁ ଶିବ ତପସ୍ୟା କରିଛନ୍ତି, ତାକୁ ଦେଖେଇଛୁ ଏବଂ ହିମାଳୟ ଭଳିଆ ଆମେ ଗୋଟେ ଆଣିଛୁ, ଚିତ୍ର ଆଣିଛୁ ଲୋକମାନଙ୍କର ଇଏ ପାଇଁ, ଦର୍ଶନ ପାଇଁ, ମନୋରଞ୍ଜନ ପାଇଁ।
SB Das, college ବଜାର ପୂଜା କମିଟିର ଟ୍ରେଜରର।
କେତେ କଣ ଖର୍ଚ୍ଚ ହେଇଛି, କାହିଁକି ଆଇଡିଆ କଲେ?
ଆକ୍ଚୁଆଲି ଆଗରୁ ଆମର କ'ଣ ହେଉଥିଲା କି କଟନରେ ଆମର ଡେକୋରେସନ ହେଉଥିଲା, ଯୋଉଟାକି ଆମର ଆଟ୍ରାକ୍ସନ ହେଉନଥିଲା। ଆମର ଏଇଟା ଆମେ ମାନେ ଡିସାଇଡ୍ କଲୁ ଯେ ଏଇଟା ହେଉଛି ଢେଙ୍କାନାଳର ଏଣ୍ଟ୍ରାନ୍ସ ପଏଣ୍ଟ ଏବଂ ଏଇଠୁ ଲୋକମାନେ ଏଣ୍ଟ୍ରି କରି ଜାଣୁଛନ୍ତି ଢେଙ୍କାନାଳର ଲକ୍ଷ୍ମୀ ପୂଜାର ମଜାଟା କେମିତି।
ସେଥିପାଇଁ ଆମେ ଡିସାଇଡ୍ କଲୁ ଏଥର ଆମର ଯେଉଁ ଡେକୋରେସନଟା ହେବ ସେଟା ସମସ୍ତଙ୍କୁ ଆଟ୍ରାକ୍ସନ୍ ହେବା ଦରକାର। ସେଥିପାଇଁ ଆମେ ଡିସାଇଡ୍ କରି ବହୁତ ପ୍ରକାର ଡିଜାଇନ୍ ଦେଖିଲୁ। ଆମେ ଏଇ ଡିଜାଇନଟାକୁ ଆମ ସଭାପତି ମହୋଦୟ କହିସାରିଛନ୍ତି, ଆମେମାନେ ଚଏସ୍ କଲୁ ଏବଂ ଏଇଟାରେ ଆମର 1,10,000 ଟଙ୍କା ଖର୍ଚ୍ଚ ହେଇଛି ଏଇ ଡିଜାଇନଟା ପାଇଁ। ତେଣୁ ଏଇଟା ଆମେ ବର୍ତ୍ତମାନ ଟ୍ରାଏଲ୍ ବେସିସ୍ରେ ଦେଖୁଛୁ ଲୋକମାନେ କେତେ ଆଟ୍ରାକ୍ଟେଡ୍ ହେଉଛନ୍ତି। ଆର ବି ବହୁତ ଅଧିକା ମଡ଼େଲ ଅଛି। ଆମେ ତ ଦେଖିଲୁ ଯେ ପ୍ରତ୍ୟେକ ଦିନ ମିନିମମ୍ 10,000ରୁ 12,000 ଲୋକ ଏଠିକି ଆସୁଛନ୍ତି। ଏଇଟା ବର୍ତ୍ତମାନ ଗୋଟେ ସେଲ୍ଫି ପଏଣ୍ଟ ଭଳିଆ ହେଇଯାଇଛି। ତେଣୁ ଯେଉଁ ଲୋକ ଯାଉଛନ୍ତି ଏଇ ବାଟ ଦେଇକି, ସେମାନେ ସମସ୍ତେ ତାଙ୍କ ଗାଡ଼ି ନ ଅଟକେଇକି ଯାଇପାରୁନାହାନ୍ତି, ଏତେ ଆଟ୍ରାକ୍ସନ୍ ସେମାନଙ୍କର ରହୁଛି। ସେଥିପାଇଁ ଆମେମାନେ ଡିସାଇଡ୍ କରୁଛୁ ନେକ୍ସଟ ଇୟର ଆହୁରି ଭଲ ରକମର କରିବୁ, ଯେମିତି ଲୋକମାନେ ବେଶୀ ଆଟ୍ରାକ୍ଟେଡ୍ ହେବେ। ପ୍ରୋଗ୍ରାମ ହିସାବରେ ଆମର ଗୁରୁବାର ଦିନ ପ୍ରସାଦ ସେବନ ହେବ। ଆମେ ପ୍ଲାନ୍ କରୁଛୁ 3000 ଲୋକ ଏଠି ପ୍ରସାଦ ସେବନ କରିବେ। ସେଥିପାଇଁ ଆମେମାନେ ଗୋଟେ ଡିସାଇଡ୍ କରିଛୁ ଯେ ଆମେମାନେ ଲୋକମାନେ ଏଇଟା ପ୍ରସାଦ ସେବନଟା କରିବେ, ଆମର କମିଟି କରିବନି। ମାନେ ଏରିଆର ସାମାଚରଣପୁର, ଆନନ୍ଦନଗର ଯେତେ ଲୋକ ଅଛନ୍ତି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ କଣ୍ଟ୍ରିବ୍ୟୁଟ୍ କରିକି ସେମାନେ ପ୍ରସାଦ ସେବନଟା କରିବେ। ମିନିମମ୍ 3000 ଲୋକ ଏଠି ପ୍ରସାଦ ସେବନ କରିବେ। ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ହିସାବରେ ଭସାଣି ପାଇଁ କରାହେଇଛି। ଆଉ ମେଲୋଡ଼ି ଅନ୍ୟ ପ୍ରୋଗ୍ରାମ ଆମେ ଏ ବର୍ଷ ରଖିନୁ।
ଯା ସା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭୈର୍ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଆମର ଏଇ ସୁନ୍ଦରଶୁଣି ପୂଜା କମିଟି ଆନୁକୂଲ୍ୟରେ ଚାଲିଥିବା ଏଇ ଯେଉଁ ଗଜଲକ୍ଷ୍ମୀ ଏକାଦଶୀ ଦିନାତ୍ମକ ଗଜଲକ୍ଷ୍ମୀ ପୂଜା ଚାଲିଛି। ଆଜି ବର୍ତ୍ତମାନ ମଙ୍ଗଳବାର ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା ଇତ୍ୟାଦି କରାଯାଇଛି। ତାପରେ ଦ୍ୱିପହରେ ଆମର ମାଙ୍କର ଷୋଡ଼ଶୋପଚାର ପୂଜା କରାଯାଇଛି। ସୁନ୍ଦରଶୁଣୀଙ୍କର ଷୋଡ଼ଶୋପଚାର ପୂଜା କରାଯାଇ ଚଣ୍ଡୀ ପାଠରେ ହବନ କରାଯାଇଛି। ହବନ ପରେ ବର୍ତ୍ତମାନ ବଗଳାମୁଖୀଙ୍କର କିଛି ହବନ କରାଯାଇଛି। ବର୍ତ୍ତମାନ ସନ୍ଧ୍ୟା ଆଳତୀ ପରେ ବଗଳାମୁଖୀଙ୍କର ପୂଜନ ହବନ କରାଯାଇଛି। ବର୍ତ୍ତମାନ ସନ୍ଧ୍ୟା ନୀତି ଲାଗୁ କରାଯିବ।
ଯାହାକି ଆମେ ଦେଖୁଥିଲେ କଲେଜ ବଜାର ପୂଜା ପ୍ରତିଷ୍ଠାନ ତରଫରୁ କେତେ ସୁନ୍ଦର ଭାବରେ ଡେକୋରେସନ କରାଯାଇଛି। ହିମାଳୟ ପାଦଦେଶରୁ ଦେଖନ୍ତୁ, ଆଇଦର ହିମାଳୟ ମୁନିରୁ ଦେଖନ୍ତୁ, କିଭଳି ଭାବରେ ଜଳ ମଧ୍ୟ ନିର୍ଗତ କରାଯାଉଛି। କେତେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ଏଇଠାରେ। ଦେଖିପାରୁଥିବେ ସିଧାସଳଖ ଭାବରେ କେତେ ସୁନ୍ଦର ଭାବରେ ଦର୍ଶକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଦର୍ଶନ କରିକି ମାଙ୍କୁ ଆସୁଛନ୍ତି। ତାଙ୍କ ମନ ବହୁତ ଖୁସି ମଧ୍ୟ ଲାଗୁଛି। କିଛି ଲୋକଙ୍କଠୁ ଆମେ ବର୍ତ୍ତମାନ ନଉଥିଲେ ବି ଯେ ସେ ଯାହା କହୁଥିଲେ, ପୂଜା ପ୍ରତିଷ୍ଠାନ ତରଫରୁ କଲେଜ ବଜାରର କେତେ ସୁନ୍ଦର ଭାବରେ ନୂତନ ଜ୍ଞାନକୌଶଳ ଦେଇକି ଏଇ ଜିନିଷଟିକୁ ତିଆରି କରୁଛନ୍ତି। ଆଉ ଢେଙ୍କାନାଳବାସୀ ଦେଖି ତ ବହୁତ ଖୁସି ଅନୁଭୂତ କରୁଛନ୍ତି। ତା ସହିତ ବାହାରୁ ଯେଉଁମାନେ ଆସୁଛନ୍ତି କୋଣ ଅନୁକୋଣରୁ, ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ମଧ୍ୟ ସୁବିଧା ସୁଯୋଗ କରାଯାଇଛି। ଆଉ ଲୋକଙ୍କ ତରଫରୁ ବି କୌଣସିଟା ଆପତ୍ତି ରହୁନି ଯେ ଆମେ ଆସିକି ଏତେ ଦୂରରୁ ମାଆଙ୍କୁ ଦର୍ଶନ ନ କରିକି ଯାଇପାରୁନୁ ବୋଲି। ସେମାନେ ଖୁସିର ନେଉଛନ୍ତି। ଯେଭଳି ଭାବରେ ଦେଖିପାରୁଥିବେ, ସିଧାସଳଖ ଭାବରେ ଲୋକ ମଧ୍ୟ ସେଲ୍ଫି କିଛି ଲୋକ ନେଉଛନ୍ତି। ଏହାକୁ ମଧ୍ୟ ସେଲ୍ଫି ପଏଣ୍ଟ କୁହାଯାଉଛି। ଆଉ କିଛି ଲୋକଙ୍କଠୁ ପଚାରି ବୁଝୁଥିଲେ ସେ କିଭଳି ଭାବରେ ମାଆଙ୍କୁ ପୁରା ସ୍ୱତନ୍ତ୍ର ଭାବରେ କୋଭିଡ ପିରିୟଡ଼ ପରେ ଦର୍ଶନ ବି କରୁଛନ୍ତି। ତ ଏହାକୁ ଢେଙ୍କାନାଳବାସୀ ଯେତିକି ଦେଖି ଖୁସି ଅନୁଭୂତ କରୁଛନ୍ତି, ବାହାରୁ ସେତିକି ମଧ୍ୟ ଆସିକି ଲୋକ ଖୁସି ଅନୁଭୂତ କରନ୍ତୁ। ଢେଙ୍କାନାଳ ମାଳବିକା ବେହେରାଙ୍କ ରିପୋର୍ଟ, ରୂପଥଳିଆ ନ୍ୟୁଜ୍।